ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଏକ ନୂଆ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ଏଇ ମାସ 11 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି ଭିନ୍ନ ସ୍ୱାଦ ତଥା ଖାଣ୍ଟି ଓଡ଼ିଆ କାହାଣୀ ଉପରେ ଆଧାରିତ ଓଡ଼ିଆ ଚଳଚ୍ଚିତ୍ର ଡଷ୍ଟବିନ୍। ଫିଲ୍ମର ସଙ୍ଗୀତ ଏବଂ ନିର୍ଦ୍ଦେଶନାର ଦାୟିତ୍ୱ ନେଇଛନ୍ତି ଓଲିଉଡ୍ କମେଡି କିଙ୍ଗ ପପୁ ପମ୍ପମ୍। ଓଡ଼ିଆ ଫିଲ୍ମ ଦୁନିଆର ବହୁ ଅଭିଜ୍ଞ କଳାକାର ଏଥିରେ ନିଜର ଜଲୱା ଦେଖାଇଛନ୍ତି। ସିନେମା ବିଷୟରେ ଅଧିକ କିଛି ଜଣାଇବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଅଭିନେତ୍ରୀ ପ୍ରାଚୀ ଏବଂ ଅଭିନେତା ତଥା ଓଡ଼ିଶାର ଆଗଧାଡ଼ିର ଜଣେ ଅଭିନେତା ଟୁକୁନା ଷ୍ଟାଇଲିସ୍। ତେବେ ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ ଫିଲ୍ମ ବିଷୟରେ ଢେର ସାରା କିଛି ଚର୍ଚ୍ଚା କରିବା ଏବଂ ଉଭୟଙ୍କର କ୍ୟାରିୟର ସମ୍ପର୍କରେ ଜାଣିବା। ଉଭୟଙ୍କୁ ପ୍ରଣାମ ଓଡ଼ିଶାକୁ ସ୍ୱାଗତ।
ନମସ୍କାର।
ପ୍ରଥମେ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ଟୁକୁନା ଆଜି ଆମ ସହିତ ଯୋଗ ଦେଇଛନ୍ତି, କେତେ ଖୁସି ଲାଗୁଛି? ନନ୍ଦିଘୋଷ ଟିଭିର ପୂର୍ବରୁ ବହୁତ ସମ୍ପର୍କ ରହିଥିଲା ଆପଣଙ୍କର।
ନନ୍ଦିଘୋଷ ସହିତ ମୋର ପୁରୁଣା ସମ୍ପର୍କ, ମୋ ଘର କହିଲେ ଚଳେ ନନ୍ଦିଘୋଷ ଦ୍ୱିତୀୟ ଘର। କାହିଁକିନା ନନ୍ଦିଘୋଷ ମୋତେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି। ତା ସହିତ ନନ୍ଦିଘୋଷରେ କାମ କରିବା ଏବଂ ନନ୍ଦିଘୋଷ ଟିଭିର ସମସ୍ତ ମେମ୍ବରମାନଙ୍କ ସହିତ ମୋର ଗୋଟେ ପର୍ସନାଲ ସମ୍ପର୍କ ରହିଛି। ଖୁସି ଲାଗେ ସବୁବେଳେ ଯେତେବେଳେ ବି ଆସେ।
ବହୁତ ଦିନ ପରେ ତାହେଲେ ଫେରିଛନ୍ତି ଘରକୁ?
ବହୁତ ଦିନ ପରେ ନୁହଁ, ମୁଁ ମଝିରେ ବି ଆସିଥିଲି। ମୁଁ ଆସି ବେଳେବେଳେ ବୁଲିକି ପଳାଏ। ମାନେ ଭାରି ଖୁସି ଲାଗେ ଏଠିକି ଆସିଲେ, ମୋତେ ମୋ ନିଜ ଘର ଭଳିଆ ଲାଗେ। ତ ଚାଲିଛି।
ପ୍ରାଚୀ ମ୍ୟାଡ଼ାମ, କେତେ ଖୁସି ଆଜି ଆମ ସହିତ ଯୋଗ ଦେଇକି?
ମୁଁ ତ ଏଇଟା ପ୍ରଥମ ଥର ଏଇଠି ଆସିଛି ଆଉ ବହୁତ ବେଶୀ ଖୁସି ଅଛି, ବହୁତ ଏକ୍ସାଇଟେଡ୍ ବି ଅଛି। ତ
ଆସୁଛି ଡଷ୍ଟବିନ୍, ଗୋଟେ ଭିନ୍ନ ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର ଆମେ କହିପାରିବା, ଖାଣ୍ଟି ଓଡ଼ିଆ ସ୍ୱାଦ ରହିଛି, ଗୋଟେ ଅଲଗା କନସେପ୍ଟକୁ ନେଇକି ତିଆରି ହେଇଛି। ଏଥିରେ ରୋଲ୍ କ'ଣ ଟୁକୁନାଙ୍କର?
ପ୍ରଥମେ ହେଉଛି ଯେତେବେଳେ ଷ୍ଟୋରି ତିଆରି ହେଲା, ଡଷ୍ଟବିନ୍ର ଚରିତ୍ର ଗୋଟେ ସଫେଇବାଲା ଆଉ ଗୋଟେ ଝିଅର ପ୍ରେମ କାହାଣୀ। କାହାଣୀ ଭିତରେ ବହୁତ ସାରା ସସ୍ପେନ୍ସ ଅଛି, ଥ୍ରିଲର ଅଛି। ତ ମୁଭିଟା ତିଆରି ହେଇଛି ଗୋଟେ ନାଟକିକ ଢଙ୍ଗରେ, ମାନେ କିଛି ହେଇନି ସେଥିରେ କିନ୍ତୁ ସବୁ କିଛି ହେଇଯାଇଛି। ମାନେ ଗୋଟେ ଡଷ୍ଟବିନ୍ରୁ ଜଣେ ଗୋଟେ ନମ୍ବର ପାଉଛି, ଗୋଟେ ଝିଅ ସହିତ କଥା ହେଉଛି, ପ୍ରେମ ବଢ଼ୁଛି, ତାପରେ କିଛି ସସ୍ପେନ୍ସ ଅଛି, କାହାଣୀର ଶେଷ ଗୋଟେ ଅଲଗା ପ୍ରକାର ହେଇଛି। ତ ଏଇଥିରେ ଯେତେବେଳେ ଚରିତ୍ରର କଥା ଆସିଲା, ପପୁ ସାର୍ ମୋତେ କହିଲେ ତୋର ଚରିତ୍ର ସେମିତି କିଛି କମେଡ଼ି ଏଥିରେ ବିଶେଷ ଭାବରେ ନାହିଁ, ବହୁତ କମ୍ କମେଡ଼ି ଅଛି, ଆଉ ତୁ ଏଥିରେ କ'ଣ ଚରିତ୍ର କରିବୁ? ମୁଁ କହିଲି ସାର୍ ମୋ ପାଇଁ ଆପଣ ଯାହା ରଖିଥିବେ ସେଇଟା କରିବି। ନା ତୁ ଗୋଟେ ହେଉଛୁ ଫେରିବାଲାର ଚରିତ୍ର କରିବୁ। ଫେରିବାଲା କ'ଣ? ନା ସଫେଇବାଲାର ସାଙ୍ଗ ଫେରିବାଲା, ଗୋଟେ ରୁମ୍ରେ ରହୁଛନ୍ତି। ଯେହେତୁ ତାଙ୍କର ଆଧାର କାର୍ଡ଼ ନାହିଁ, ଭୋଟର ID card ନାହିଁ, ପ୍ୟାନ୍ କାର୍ଡ଼ ନାହିଁ, କିଛି ନାହିଁ, ସେଥିପାଇଁ ତାଙ୍କର ଓଡ଼ିଶାରେ ପରିଚୟ ବି କିଛି ନାହିଁ। ବେଳେବେଳେ ଲୋକ ରିଫ୍ୟୁଜ୍ ବଙ୍ଗାଳୀ କହିକି ବି ଗୋଡ଼େଇ ଦେଉଛନ୍ତି। ତ ସେଇ କଥା ଗୁଡ଼ାକ ସେଇଭଳିଆ ଗୋଟେ ଚରିତ୍ର ମୋତେ ମିଳିଛି। ଆଉ ଗୋଟେ ସାଙ୍ଗ, ଗୋଟେ ଉପଦେଶ ଦେଉଥିବା ପିଲା ଯେ ପ୍ରେମ କରନା, ସେ ସାଙ୍ଗଟା ପ୍ରେମ କରୁଛି, ମୁଁ ତାକୁ ବୁଝାଉଛି ଯେ ପ୍ରେମ କଲେ ହଇରାଣ ଅସୁବିଧାରେ ଆମେ ପଡ଼ିବା, କାହିଁକିନା ଆମେ ଏଠିକାର ହେଲେ ବି, ଆମେ ଓଡ଼ିଆ ହେଲେ ବି ଆମକୁ ଲୋକ ଯେହେତୁ କାର୍ଡ଼ ନାହିଁ କି ଆମକୁ ଲୋକ ପରିଚୟ ମାନେ ମାଗିବେ ବା ପରିଚୟ ପଚାରିବେ, ଆମର କିଛି ପରିଚୟ ନାହିଁ, ତେଣୁକରି ପ୍ରେମ କରିବାଟା ଭୁଲ। ପ୍ରେମ କରୁଛି ସାଙ୍ଗ ଫସୁଛି।
ତ ଗୋଟେ ଭିନ୍ନ ଚରିତ୍ରରେ ଦର୍ଶକ ଦେଖିବାକୁ ପାଇଁ, କାରଣ ସବୁବେଳେ କମେଡି କିଙ୍ଗ, କମେଡିର ଯାଦୁ ଦେଖି।
ଆଉ କ୍ୟାରେକ୍ଟରଟା 90% ସିରିୟସ୍ ଅଛି ମୋର, 10% କମେଡି ଅଛି।
ଏଇଟା କେତେ ଆକ୍ସେପ୍ଟାନ୍ସ କେତେ ଜଲ୍ଦି କରିଦେଲେ ଏଇଟା?
ନିହାତି ମୋତେ ସବୁ ପ୍ରକାର କ୍ୟାରେକ୍ଟର କରିବାକୁ ଭଲ ଲାଗେ, ପ୍ରତ୍ୟେକ କ୍ୟାରେକ୍ଟର ମୋତେ କରିବାକୁ ଭଲ ଲାଗେ, ମାନେ ଯେକୌଣସି କ୍ୟାରେକ୍ଟର। ମୁଁ ଏଇଠି ବି କରିଛି ନନ୍ଦିଘୋଷରେ, ବୁଢ଼ା ହେଇଛି, ବୁଢ଼ୀ ହେଇଛି, ଝିଅ ପିଲା କରିଛି, ମାନେ ଯେଉଁଗୁଡ଼ା ମୋ ଜୋନରର କ୍ୟାରେକ୍ଟର ନୁହଁ ମୁଁ ତାକୁ ବି ସାରି ଦେଇଛି। ତ ଯେକୌଣସି ଚରିତ୍ର ଦେଲେ
ବସଣି ପଥରରେ ପେଶି ହେଇଛନ୍ତି, ଯୋଉଠି ପଡ଼ିଲେ ପୁରା ସେଠି ରେଡି। ପ୍ରାଚୀ ମ୍ୟାଡାମ, ଆପଣଙ୍କର କ'ଣ ରହିଛି କ୍ୟାରେକ୍ଟର ଫିଲ୍ମ ଉପରେ?
ଯେମିତିକି ସମସ୍ତେ ଜାଣିଥିବେ, ଏଇଟା ମୋର ପ୍ରଥମ ମୁଭି। କ୍ୟାରେକ୍ଟରଟି ବହୁତ ସୁନ୍ଦର ଅଛି। ଗୋଟେ ବହୁତ ହି ଚୁଲବୁଲି ଝିଅ, ଯିଏକି ବହୁତ ବର୍ଷ ଧରିକି ବାହାରେ ପାଠ ପଢ଼ିଛି, ତା ସହିତ ଗୋଟେ ମଡ଼ର୍ଣ୍ଣ କଲଚରକୁ ଆକ୍ସେପ୍ଟ କରିବା ସହିତ ଆମ ସୋସାଇଟି, ଆମ ଓଡ଼ିଶାରେ, ଓଡ଼ିଆ ସମାଜରେ କେମିତି ଚଳିବାର ଅଛି, ପରିବାରର ସମ୍ମାନ, ତାପରେ ନିଜର ବି ସବୁ ଜିନିଷକୁ ଛାଡ଼ିକି ବି ସେ କେମିତି ସବୁ ଜିନିଷକୁ ମ୍ୟାନେଜ୍ କରିକି ସବୁ ରହିଛି, ତ ସେଇଟା ଗୋଟେ ବହୁତ ସୁନ୍ଦର ଭଳିଆ ଦେଖାଯାଇଛି। ତା ସହ ଭଲ ପାଇବାର ଗୋଟେ ବହୁତ ହି ଯେଉଁ ପିଓର ଫର୍ମଟା ଲଭ୍ର ନା, ସେଇଟା ବହୁତ ସୁନ୍ଦର ଭାବରେ ଦେଖାଯାଇଛି। ଆଜିକାଲିର ଯେମିତି ଲଭ୍, ତାଠୁ ହଟିକି ଗୋଟେ ବହୁତ ହି ନିଆରା ଷ୍ଟୋରି, ଯେଉଁଟାକି ଦର୍ଶକମାନଙ୍କୁ ନିଶ୍ଚିତ ରୂପରେ ବହୁତ ପସନ୍ଦ ଆସିବ।
ଆଉ ସବୁ ଫିଲ୍ମର ଲଭ୍ ଷ୍ଟୋରିଠୁ ଏ ଫିଲ୍ମର ଲଭ୍ ଷ୍ଟୋରି ଟିକେ ଭିନ୍ନ।
ନିଶ୍ଚିତ ରୂପରେ ସମ୍ପୂର୍ଣ୍ଣ ଭିନ୍ନ ଅଛି, ଯେଉଁଟାକି ଲୋକମାନଙ୍କୁ ମୁଁ ତ ବହୁତ ଏନ୍ଜୟ କରିଛି, କାହିଁକି ନା ମୋତେ କେବେ ଏମିତି ଫିଲ୍ ହେଇନି କି ମୁଁ ଗୋଟେ ଜାଗାକୁ ଯାଇଛି କାମ କରୁଛି। ମୋତେ ସବୁବେଳେ ଏମିତି ଫିଲ୍ ହେଇଛି କି ମୁଁ ଗୋଟେ ଘରୁ ଆଉ ଗୋଟେ ଘରକୁ ଯାଇଛି, ସେଇଠି ମୋର ଆଉ ଗୋଟେ ପରିବାର ଅଛି ଆଉ ଆମେ ସେଇଠି ମିଶିକି ଆମ ଡେଲି ଲାଇଫ୍ରେ ଯେମିତି କାମ କରୁ, ବାସ୍ ସେମିତି କାମ କରୁଛୁ। ଏତେ ବଢ଼ିଆ ଭାବରେ ଆମେ ସମସ୍ତେ କାମ କରୁଛୁ।
ପ୍ରଥମ ଫିଲ୍ମ କେତେ ପ୍ରେସରରେ?
ମୁଁ ଯେମିତି କହିଲି, ଦେଖନ୍ତୁ, ଯେହେତୁ ମୋର ପ୍ରଥମ ମୁଭି, ପ୍ରେସର ତ ଥିଲା ଟିକେ କି ଏତେ ବଡ଼ ବଡ଼ କଳାକାରଙ୍କ ସହ ମୁଁ ପ୍ରଥମ ଥର ସ୍କ୍ରିନ୍ ସେୟାର କରିବି, ସମସ୍ତେ ଏତେ ଟ୍ୟାଲେଣ୍ଟେଡ଼, ତା ଭିତରେ ମୁଁ କ'ଣ କରିବି, କେମିତି କରିବି, ସେ ଜିନିଷକୁ ନେଇକି ମୁଁ ବହୁତ ଟେନସନ୍ରେ ଥିଲି। କିନ୍ତୁ ସମସ୍ତଙ୍କୁ ମୁଁ thank you କହିବି କି ସମସ୍ତେ ଏତେ ସପୋର୍ଟିଭ୍, ଏତେ କୋଅପରେଟିଭ୍ ଥିଲେ ନା, ମୋତେ କେବେ ଫିଲ୍ ହେଇନି କି ମୁଁ ନୂଆ ଆଉ ମୁଁ ସେଇଠି ଯାଇକି ଅନକମ୍ଫର୍ଟେବଲ୍ ହେଇଯିବି। ସମସ୍ତେ ବହୁତ ହି ବଢ଼ିଆ ଭାବରେ ଜିନିଷ ଗୁଡ଼ାକୁ ହ୍ୟାଣ୍ଡେଲ୍ କରେଇଲେ, ତ ମୋତେ ବିଲକୁଲ କିଛି ବି ଟେନସନ୍ ହେଇନି।
ପୁରା ସୁନ୍ଦର ଭାବେ ଫିଲ୍ମରେ ଏନ୍ଜୟ କରିଛନ୍ତି। ପ୍ରଥମ ଫିଲ୍ମ ହେଲେ କେତେ ଆଶାବାଦୀ ଅଛନ୍ତି ଟିକେ ଫିଲ୍ମକୁ ନେଇକି କହିବେ?
ଯଦି ମୋତେ ପଚାରିବେ, ମୁଁ ନିଶ୍ଚିତ ରୂପରେ କହିବି କି ମୁଭିକୁ ନେଇକି ବହୁତ ଆଶା ଅଛି, କାହିଁକି ନା ଆମେ ସମସ୍ତେ ପ୍ରତ୍ୟେକ କଳାକାର ନିଜର 100% ଦେବାକୁ ଟ୍ରାଏ କରୁଛୁ। ବହୁତ ଭଲ ପାଇବା ସହ ମୁଭିଟି ବନେଇଛୁ। ଆଶା କରୁଛି କି ସେଇ ଭଲ ପାଇବାଟା ଦର୍ଶକମାନଙ୍କ ପର୍ଯ୍ୟନ୍ତ ପହଞ୍ଚୁ ଆଉ ତାଙ୍କ ସେଇ ଭଲ ପାଇବାଟା ଆମେ ଦେଖିପାରୁ।
ବଡ଼ ପରଦାରେ ସେ ଜିନିଷ ମଧ୍ୟ ଦେଖିବାକୁ ମିଳିବ ଦର୍ଶକଙ୍କୁ। ତ ଉଭୟଙ୍କ ଭିତରେ କନେକ୍ସନ୍ କ'ଣ ଅଛି ଫିଲ୍ମରେ?
ଉଭୟଙ୍କ, ଆମ ଦୁଇ ଜଣଙ୍କ ଭିତରେ କିଛି କନେକ୍ସନ୍ ନାହିଁ ସିନେମାରେ। ମୁଁ କେବେ ତାଙ୍କୁ ଦେଖିନି କି ସେ ମୋତେ ଦେଖୁନାହାନ୍ତି। ମୋର କନେକ୍ସନଟା ପପୁ ସାର୍ଙ୍କ ସହିତ। ଯେ ଆମେ ରୁମମେଟ୍, ସିଏ ତାର କାହାକୁ ଭଲ ପାଉଛି ମୁଁ ଜାଣିନି ସେ ବିଷୟରେ। ତ କିନ୍ତୁ ଗୋଟେ ବଡ଼ କଥା ହେଉଛି, ସିନେମା ଯେତେବେଳେ ପପୁ ସାର୍ ତିଆରି କଲେ, ଗୋଟେ ଦେଢ଼ ବର୍ଷ ଖଣ୍ଡ ଲାଗିଲା ତାଙ୍କୁ ଗୋଟେ ଷ୍ଟୋରି ଭାବିବା ପାଇଁ। ତାପରେ ଆଜିକାଲି ଯେଉଁ ସମୟ, ସିନେମାର ଘଡ଼ିସନ୍ଧି ମୁହୂର୍ତ୍ତ ଯେଉଁ ଚାଲିଛି ଯେ ଭଲ ପ୍ରଡ୍ୟୁସର ମିଳିବା କଷ୍ଟ, କାହିଁକିନା ମଝିରେ କିଛି ସିନେମା ଏମିତି ହେଲା, ପ୍ରଡ୍ୟୁସର ମାନେ ଆସିବା ପାଇଁ ମନା କରିଦେଲେ ସିନେମା ଇଣ୍ଡଷ୍ଟ୍ରିକୁ, ଭାତ ହାଣ୍ଡି ବୁଡ଼ିଗଲା ଭଳିଆ କଥା ହେଇଗଲା। ମାନେ କିଛି ସିନେମା ଅଧା ହେଇକି ବନ୍ଦ ହେଇଗଲା, କିଛି ସିନେମା ହେଇକି ବୁଡ଼ିଗଲା, କିଛି ପ୍ରଡ୍ୟୁସର ଆସିଥିଲେ ଯେଉଁମାନେ ଦେଖିଲେ ଯେ ଆଉ ସିନେମା ଚାଲୁନି, କଲେନି। ତ ଷ୍ଟୋରିଟି ଭାବିକି ରଖିଥିଲୁ ଆମେ ଆଗରୁ। ପ୍ରଡ୍ୟୁସର ମିଳିଲେ, କାମିନୀ ସାର୍, ଭଲ ପ୍ରଡ୍ୟୁସର ଜଣେ ଆଉ ଭାରି ଖୋଲା ହୃଦୟର ବ୍ୟକ୍ତି, ଯେ କାମ କର, ମୁଁ ତୁମ ସପୋର୍ଟରେ ଅଛି, ଏମିତି କହୁଥିବା ଗୋଟେ ପ୍ରଡ୍ୟୁସର ସବୁବେଳେ ସମସ୍ତଙ୍କର ଦରକାର। ଆଉ କେଉଁଠି କେତେ ଖର୍ଚ୍ଚ ହେଲା ଯଦି ସବୁବେଳେ ପଚାରୁଥିବ, ଜଣେ କାମ କରିବାକୁ ବି ହେକ୍ଟିକ୍ ହେବ ନିହାତି ଭାବରେ।
ନିଶ୍ଚିତ ରୂପରେ।
ତ ଆମକୁ ସପୋର୍ଟ କଲେ, ଆମେ ଆଗେଇଲୁ। ତାପରେ ଯେତେବେଳେ ସିନେମା ଲେଖା ହେଇଗଲା, ପୁରା କମ୍ପ୍ଲିଟ୍ ଷ୍ଟୋରି ପଢ଼ା ହେଲା, ସମସ୍ତେ ବସିଲେ। ତାପରେ ମୁଁ କହିଲି ଯେ ପପୁ ସାର୍ଙ୍କୁ ଯେ ଗୀତ ଗୁଡ଼ିକ ଟିକେ ଅଲଗା ପ୍ରକାର କରିବା, ଯେମିତି କାଣା ହେଇଗଲା କି ଛି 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 ରେ ନନି ଛି, ମାନେ ଏବେ ଗୋଟେ ୟୁନିକ୍ ଟାଇପ୍ର ଗୀତ, ପୁରୁଣା ଗୀତ ଗୁଡ଼ା ଦେଖନ୍ତୁ ବେଶୀ ଧରୁଛି।
ଦର୍ଶକଙ୍କ ସ୍ୱାଦ ବଦଳିଛି ଏ ଗୀତକୁ ନେଇକି ଏବେ।
ହଁ, ତ ସାର୍ ମୋତେ କହିଲେ ଯେ ଦେଖିବା ଗୋଟେ କ'ଣ ତିଆରି କରିବା, ମୋତେ ସମୟ ଦିଅ। ଗୋଟେ ଗୀତ ଆଣି ଶୁଣେଇଲେ। ଆମର ପ୍ରଥମେ ଗୀତଟା ଶୁଣିଥିଲେ ମୋତେ ଓଏ ହୋଏ, ଯେଉଁଟା ରୋମାଣ୍ଟିକ୍ ସଙ୍ଗ। ତୁ ଓଠ ଖୋଲି କେବେ ପଚାରିବୁ ଯଦି ମୁଁ ତତେ କେତେ ଭଲ ପାଏ, ଗୋଟିଏ ଉତ୍ତର ଆସିବାର ନାହିଁ, ତୋ ବିନା ସତେ ଆଉ କି, ଏଇଭଳିଆ ଏଇ ଗୀତଟା କରିକି ମୁଁ ଶୁଣେ, ଭାରି ବଢ଼ିଆ ଲାଗିଲା। କୁଲଦୀପ ଭାଇ ଗାଇଛନ୍ତି।
ବହୁତ ସୁନ୍ଦର ଗାଇଛନ୍ତି।
ତ ଆପଣ ଏତେ ଟ୍ୟାଲେଣ୍ଟେଡ୍, ଆମେ କମେଡିରେ ଦେଖିଥିଲୁ, ଆକ୍ଟିଂରେ ଦେଖିଥିଲୁ, କିନ୍ତୁ ଗୀତ ଗାଇବାର ଫାର୍ଷ୍ଟ ଟାଇମ୍ ମୁଁ ଶୁଣୁଛି।
ସର୍ବଗୁଣ ସମ୍ପୂର୍ଣ୍ଣ।
ନା ନା, ମୁଁ ଗୀତ ଗାଏ, ମୁଁ ଖୁସି ହେଲେ ଟିକେ ଗୀତ ଗାଇଦିଏ।
ଆଚ୍ଛା, ଦୁଃଖ ହେଲେ ଗାଆନ୍ତିନି, ଖୁସି ହେଲେ ଗାଆନ୍ତି ଟିକେ ଗୀତ।
ବେଳେବେଳେ ମନ ଖୁସି ହେଲେ ଟିକେ ଗାଇଦେବା କଥା ଆଉ।
ତବେ କମେଡି କଥା କହିଲେ ଯେ କମେଡି ଆପଣଙ୍କର ସିରିୟସ୍ କ୍ୟାରେକ୍ଟର ରହିଛି ଡଷ୍ଟବିନ୍ ଫିଲ୍ମରେ। ଯେତେବେଳେ ପ୍ରଥମେ ଆପଣ କାହାଣୀଟି ଶୁଣିଥିଲେ, କମେଡିରେ ନିଜର ଜଲୱା ଦେଖେଇଛନ୍ତି, ଦର୍ଶକ ବହୁତ ଆକ୍ସେପ୍ଟ କରିଛନ୍ତି, ଆପଣଙ୍କୁ ଭଲ ପାଇବା ମଧ୍ୟ ଦେଇଛନ୍ତି।
ହଁ ହଁ,
ଏ କ୍ୟାରେକ୍ଟରଟିରେ କେତେ ଭଲ ପାଇବେ ବୋଲି ଆପଣ ଆଶା କରୁଛନ୍ତି?
ବହୁତ ଭଲ ପାଇବେ। ସିରିୟସ୍ ମାନେ ବେଶୀ ସିରିୟସ୍ ନୁହେଁ, ମାନେ ମନେକର ମୁଁ କହୁଛି ଯେ ପ୍ରେମ କରୁଛୁ ନା, କାଲି ଯଦି ସେ ଝିଅର ବାପ ଜାଣିଯିବ ତୁ ଡଷ୍ଟବିନ୍ ଉଠଉଛୁ ଅଳିଆ ବାଲା, ତୋ ପ୍ରେମକୁ ଆଉ ତତେ ମୋଡ଼ି ମାଡ଼ିକି ସେ ଡଷ୍ଟବିନ୍ ଭିତରେ ଫୋପାଡ଼ି ଦେବ। ଏଇଭଳିଆ କଥା ଅଛି ଯେ ମୁଁ ତାକୁ ବିଭିନ୍ନ ୱେରେ ତାକୁ ବୁଝଉଛି ଯେ ହିରୋ ବସିଛି, ମୁଁ ତାକୁ ଆସିକି ଗୋଟେ ଗପ କହୁଛି, ଶୁଣୁ, ତ୍ରିଶଙ୍କୁ ବୋଲି ଗୋଟେ ରାଜା ଥିଲା, ସେ ଥରେ କହିଲା ମୁଁ ସ୍ୱର୍ଗକୁ ଯିବି।
ବହୁତ ସୁନ୍ଦର
ତାକୁ ସମସ୍ତେ ମନା କଲେ, କହିଲେ ଆରେ ବଞ୍ଚିଲା ଦେହରେ ଜଣେ ସ୍ୱର୍ଗକୁ କେମିତି ଯିବ, ମାନେ ସେମିତି ତ ଯାଇପାରିବନି। ସେ ଯାଇ ଗୋଟେ ଋଷି ପାଖରେ ପହଞ୍ଚିଲା। ସେ ଋଷି ନାଁ ହେଉଛି ବିଶ୍ୱାମିତ୍ର ଋଷି। ସେ ବିଶ୍ୱାମିତ୍ର ଋଷି କହିଲେ ମୁଁ ତପସ୍ୟା କରିବି, ତୁ ଧୀରେ ଧୀରେ ସ୍ୱର୍ଗକୁ ଯିବୁ। ସେଇଆ ହେଲା, ବିଶ୍ୱାମିତ୍ର ଋଷି ତପସ୍ୟା କଲେ, ତ୍ରିଶଙ୍କୁ ସ୍ୱର୍ଗକୁ ଗଲା। ହଠାତ୍ ଇନ୍ଦ୍ର ଫିନ୍ଦ୍ର ସବୁ ଟେନସନ୍ ହେଇଗଲେ, କହିଲେ ଇଏ ଆମକୁ ଆସିଲେ ଟ୍ୟୁସନ୍ କରିଦେବ, ମଣିଷଟା ପଳେଇ ଆସିଲାଣି ସ୍ୱର୍ଗକୁ। ମାନେ ଯାଇକି ବିଶ୍ୱାମିତ୍ର ଋଷିର ତପସ୍ୟା ଭାଙ୍ଗିଦେଲେ। ତାପରେ ଯେତେବେଳେ ତପସ୍ୟା ଭାଙ୍ଗିଦେଲେ, ତ୍ରିଶଙ୍କୁ ରାଜା ଅଧା ବାଟରେ ରହିଗଲା, ନା ସେ ସ୍ୱର୍ଗକୁ ଯାଇପାରିଲା ନା ତଳକୁ ଆସିପାରିଲା। ତ ପପୁ ସାର୍ କହୁଛନ୍ତି ଏସବୁ କହିବାର ମାନେ କ'ଣ, ତୁ ପ୍ରେମ ଫ୍ରେମ କଲୁଣୁ ବୋଧେ, ତୁ ଫସିବୁ ହେଲା, ନା ତୁ ସିଆଡ଼େ ଉପରକୁ ଯାଇପାରିବୁ ନା ତଳକୁ ଯାଇପାରିବୁ, ଜେଲକୁ ହିଁ ଯିବୁ।
ଏଇଭଳିଆ କଥା, ଏଇଭଳିଆ କିଛି କଥା।
ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ତାଙ୍କର ଜଣେ ଆଈ ଅଛନ୍ତି, ଯାହାକୁ କି ଆପଣ ମୁଭିରେ ଦେଖିବେନି,
ମୁଁ ସବୁବେଳେ ସେଥିରେ କହୁଛି, ମୋ ଆଈ ଗୋଟେ କାହାଣୀ କହୁଥିଲା।
ଆଚ୍ଛା,
ତାଙ୍କୁ ଆପଣ ମୁଭିରେ ଦେଖିପାରିବେନି, କିନ୍ତୁ ତାଙ୍କ ଆଈଙ୍କର ଦିନ ସାରା କାମ ହେଉଛି ସେ କେବଳ କାହାଣୀ କୁହନ୍ତି, ଖାଆନ୍ତିନି ପିଅନ୍ତିନି କିଛି କରନ୍ତିନି।
ସେ ବ୍ୟାକଗ୍ରାଉଣ୍ଡରେ ରହି କେବଳ କାହାଣୀ କୁହନ୍ତି।
ମୁଁ ସେଥିରେ ସବୁବେଳେ କହୁଛି, ମୋ ଆଈ ଗୋଟେ କାହାଣୀ କହୁଥିଲା।
ଆଚ୍ଛା, ଦର୍ଶକମାନେ ମଧ୍ୟ ଖୁବ୍ ଭଲ ପାଇବେ, ଖୁବ୍ ଏନ୍ଜୟ କରିବେ ବୋଲି
ନିହାତି
ନିଶ୍ଚିତ ରୂପରେ।
ଭାବୁଛି ମୁଭିକୁ। ଫିଲ୍ମଟି ମେକିଂରେ ଟିକେ ଟାଇମ୍ ଲାଗିଲା, କ'ଣ ପାଇଁ ବିଳମ୍ବ କାହିଁ?
ନିହାତି ଗୋଟେ ଭଲ ସିନେମା ମେକିଂ କଲେ ଟାଇମ୍ ଲାଗିବ। ଅଳ୍ପ ସମୟରେ ସରିଯାଉଥିବା ସିନେମା ଗୁଡ଼ାକ ମାନେ ଭଲ ସିନେମା ହେଇପାରେ ସତ, କିନ୍ତୁ ସେଇଭଳିଆ ଫିଲ୍ ଦିଏନି। ଆଗରୁ ଦେଖନ୍ତୁ, ଯେତେବେଳେ ଉତ୍ତମ ଭାଇ କାମ କରୁଥିଲେ, ବିଜୟ ମହାନ୍ତି ସାର୍ କାମ କରୁଥିଲେ, ସିନେମା 90 ଡେଜ୍ ସୁଟିଂ ହେଉଥିଲା। 90 ଦିନ ଗୋଟେ ସିନେମା ସୁଟିଂ କରିବାକୁ ଲାଗୁଥିଲା। ସୁଟିଂ 90 ଦିନ, ତାପରେ ମ୍ୟୁଜିକ୍ ମାସେ, ଦେଢ଼ ମାସ, 3 ମାସ ମ୍ୟୁଜିକ୍ କରିବାକୁ ଲାଗୁଥିଲା। ତ ସେ ସିନେମା ଗୁଡ଼ା ସୁପରହିଟ୍ ହେଉଥିଲା। ଆମେ ଯେତେ ଏଫର୍ଟ କମେଇଦେବା ସିନେମା ପ୍ରତି, ସିନେମା ସେତେ ଡାଉନ୍ ହେଇକା ଯିବ। ଆମେ ସିନେମାଟା 30-35 ଦିନ ଉପରେ ଲାଗିଛି ସୁଟିଂ କରିବା ପାଇଁ। ଆଜିକାଲି ସିନେମା ଯେଉଁଠି 10 ଦିନରେ ସରିଯାଉଛି, 12 ଦିନରେ ସରିଯାଉଛି, 35 ଦିନ 40 ଦିନ ଆମେ ସୁଟିଂ କଲା ପରେ ସିନେମାର ଆଉଟପୁଟ୍ ବାହାରିଛି।
ସୁଟିଂ କରୁଛୁ।
ଆଉ ଗୋଟେ ବଡ଼ କଥା ହେଲା, ଏଥିରେ ପପୁ ସାର୍ ସୁକୁମାର ଟୁଡୁ ସାର୍ଙ୍କୁ ନେଇଛନ୍ତି, ଜଣେ ଭଲ NSDରେ ସେ ପ୍ରଫେସର ଅଛନ୍ତି, ଭଲ ଆର୍ଟିଷ୍ଟ।
ବଲିଉଡରେ ବି ବହୁତ ସାରା ପ୍ରୋଜେକ୍ଟରେ କାମ କରିଛନ୍ତି।
ହଁ, ସ୍ମିତା ଆପାଙ୍କୁ ନେଇଛନ୍ତି, ବହୁତ ଦିନ ପରେ ସେ କମ୍ବ୍ୟାକ୍ କରିଛନ୍ତି।
ଭଲ ଭଲ ବ୍ୟକ୍ତିମାନେ ଏଥିରେ କାମ କରିଛନ୍ତି, ତେଣୁ ପ୍ରଡକ୍ଟିଭ ହେବ ଫିଲ୍ମଟି।
ବହୁତ ଭଲ ଭଲ ଆର୍ଟିଷ୍ଟ, ଟିଲୁ ଭାଇ ଅଛନ୍ତି, ଦୀପନିଧି ଭାଇ ଅଛନ୍ତି, ପ୍ରାଚୀ।
ଟୁକୁନା ଭାଇ
ଲାଷ୍ଟ ତାରିଫ କରିଦେଲେ ପ୍ରାଚୀଙ୍କର। ପ୍ରାଚୀ, ତାହେଲେ ଫିଲ୍ମଟି ବହୁତ ସୁନ୍ଦର ହେଇଛି, ଲୋକ ମାନେ ଆମେ ଯେତିକି କଥା ହେଉଛେ ଯେ ବହୁତ ପ୍ରଡକ୍ଟିଭ ହେଇଛି, ଅଧିକ ଲୋକଙ୍କର ଇନପୁଟଟା ଏଥିରେ ବହୁତ ଅଛି।
ବହୁତ ସୁନ୍ଦର ହେଇଛି।
ଲୋକେସନ୍ କଥା କହିବା, କ'ଣ ଥିଲା ଲୋକେସନ୍, କେମିତି ସୁଟିଂ ହେଇଥିଲା?
ଲୋକେସନ୍ ଯଦି କହିବେ, ଆମେ ଓଡ଼ିଶାରେ ହିଁ ସବୁ ସୁଟିଂ କରିଛୁ, କିନ୍ତୁ ଆପଣ ଯେତେବେଳେ ଆମ ଗୀତ ବି ଦେଖିବେ, ଇଲୁ ଇଲୁ ଗୀତ, ଆପଣଙ୍କୁ ଲାଗିବ କି ଆମେ ଯାଇକି କେଉଁଠି ବାହାରେ ଏକଦମ ରାମୁଜୀବାଲା ସେଟଅପ୍ ଲଗେଇକି ଭଲସେ କରିଛୁ, ବଟ୍ ଯେଉଁଟାକି ଓଡ଼ିଶାରେ ହିଁ ଆମେ କରିଛୁ ବହୁତ ସୁନ୍ଦର ଭାବରେ। ଯେଉଁ କୁହନ୍ତିନି ଗାଁ କନ୍ୟା ସିଙ୍ଘାଣି ନାକି, ଲୋକ ଏବେ ସେମିତି ଭାବିଲେନି କି ଓଡ଼ିଶାରେ କିଛି ନାହିଁ, ଆମେ କେବଳ ବାହାରେ ଯାଇକି ମୁଭି କଲେ ହିଁ ଆମର ଭଲ ହେବ, ସେମିତି ବିଲକୁଲ ବି ନୁହେଁ। ଆମେ ଓଡ଼ିଶାରେ ସୁଟିଂ କରୁଛୁ ଆଉ ଏତେ ଭଲ ରୂପରେ ସୁଟିଂ କରୁଛୁ ଯେ ଆପଣ ଦେଖିଲେ ଜାଣିପାରିବେ କି ହଁ
ନିଶ୍ଚିତ ଭାବେ, କାରଣ ବାହାର ବଲିଉଡ଼ର ଆମେ ଡାଇରେକ୍ଟର କହିବା, ରିସେଣ୍ଟଲି ବର୍ତ୍ତମାନ କୋରାପୁଟରେ ସୁଟିଂ ହେଇଛି ଫିଲ୍ମ, ତ ଓଡ଼ିଶାରେ ବହୁତ ଭଲ ଭଲ ଜାଗା ଅଛି ସୁଟିଂ
ବହୁତ ବଡ଼ ଜିନିଷ ଏଇଟା।
ଆଉ ଗୋଟେ ବଡ଼ କଥା ହେଉଛି ଯେ ସିନେମାର ଲୋକେସନ୍ ଆମକୁ ଯାହା ଦରକାର ଆମ ପାଖରେ ଅଛି।
କରିବାର ଆବଶ୍ୟକତା ମଧ୍ୟ ରହିଛି।
ହଁ,
ଆମକୁ ଡଷ୍ଟବିନ୍ ଉଠାଉଥିବା ପିଲାର କାହାଣୀ ଦେଖିବାର ଅଛି, ଅଳିଆ ଗଦା ଏଇଠି ଅଛି, ଆଚାର୍ଯ୍ୟ ବିହାର ସୈନିକ ସ୍କୁଲ ପାଖରେ ଅଛି, ଗୋଟେ ଖୋର୍ଦ୍ଧାରେ ଅଛି। ତ ଆମେ ବେଶୀ ଦୂରକୁ ଯିବା କାହିଁକି? ଆମ କାହାଣୀ ଯାହା ଚାହୁଁଛି ଆମ ପାଖରେ ମିଳୁଛି। ପ୍ରାଚୀ ହେଉଛି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଝିଅ, ତା ବାପା ଗୋଟେ ସରକାରୀ ଚାକିରି କରିଛନ୍ତି ସିନେମାରେ। ତ ସେମିତିଆ ଘର ତ ଓଡ଼ିଶାରେ ମିଳିବ ନା।
ତ
ନିଶ୍ଚିତ ଭାବେ।
ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଝିଅ ପାଇଁ ଆମେ ବମ୍ବେ କାହିଁ ଯିବୁ ସେଠି ଘର ଖୋଜିବା ପାଇଁ? ବର୍ତ୍ତମାନ କଥା ହେଉଛି ଯେ ଆମ ପାଖରେ 100 ଟଙ୍କା ଅଛି, ଆମେ ଯଦି 10 ଟଙ୍କିଆ କାହାଣୀଟେ ଭାବୁଛନ୍ତି ତାହେଲେ 100 ଟଙ୍କିଆ ସିନେମାଟା ହିଟ୍ ହେବ।
ତ ଫିଲ୍ମଟି ବଜେଟ୍ ବହୁତ କମ୍ ଲାଗିଛି ବୋଧେ ଫିଲ୍ମଟିରେ?
ନାଇଁ, ବଜେଟ୍ ବହୁତ ଅଧିକା ଖର୍ଚ୍ଚ ହେଇଛି। ଗୋଟେ ଗୀତଟା ଆମେ ଯେତେବେଳେ ସୁଟିଂ କଲୁ, ଏଇ ଯେଉଁ ଇଲୁ ଇଲୁ ଗୀତ, ସେଥିରେ 10-12 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଗୋଟେ ଗୀତରେ। ବଜେଟ୍ରେ କେଉଁଠି କମା ହେଇନି, ବଜେଟ୍ଟା ଦେଖାଯାଏ କେଉଁଠି କ୍ୟାମେରାରେ।
ଆପଣ ଯେମିତି କହିଲେ ଯେ ପ୍ରଡ୍ୟୁସରଙ୍କର ମନ ଖୋଲା ହାତ ଖୋଲା ପୂର୍ବ ରୂପେ, ତ ସେଥି ଭାବେ ସେଇଭଳି ବଜେଟ୍ ଖର୍ଚ୍ଚ ହେଇଛି।
ନିହାତି ଭାବରେ ଯେ ଦେଖନ୍ତୁ, ଗୋଟେ ଗୀତ ଆମେ ଇଲୁ ଇଲୁ ଗୀତ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି ଯେ ବଜେଟ୍ କେମିତି ଖର୍ଚ୍ଚ ହେବ। ଗୋଟେ ସେଟ୍ ନିଆହେଲା କମ୍ପ୍ଲିଟ୍ 3 ଦିନ 4 ଦିନ ପାଇଁ ଗୋଟେ ସେଟ୍, ଗୋଟେ ସେଟ୍ର ଭଡ଼ା ମନେ କରନ୍ତୁ 50,000 ଟଙ୍କା, 5 20 ଏଇଠି 2 ଲକ୍ଷ ଟଙ୍କା କେବଳ ସେଟ୍ର ଭଡ଼ା। ତା ଭିତରେ ଟେକ୍ନିସିଆନଙ୍କ ଚାର୍ଜେସ୍ ଅଛି, ତା ଭିତରେ ଆମର ଗୋଟେ ଡ୍ରାଏ ଆଇସ୍ କିଣା ହେଇଛି ବୋଧେ ପାଖାପାଖି 150 କେଜି।
ଆଉ ଗୋଟେ ବଡ଼ ଜିନିଷ, ଆମେ ଯେଉଁ କ୍ୟାମେରା ୟୁଜ୍ କରିଛୁ ସେ କ୍ୟାମେରାଟା ଓଡ଼ିଶାରେ ସେକେଣ୍ଡ ଟାଇମ୍ ୟୁଜ୍ ହେଇଛି।
ହଁ,
ଆ ପୂର୍ବରୁ ଗୋଟେ ମୁଭିରେ ୟୁଜ୍ ହେଇଥିଲା, ଆଉ ସେଇଟା ଏଇ ପାଇଁ ୟୁଜ୍ ହେଇଥିଲା କାହିଁକିନା ସେ କ୍ୟାମେରାଟି ତାଙ୍କ ଅନରଙ୍କର ଥିଲା।
ଆଚ୍ଛା,
ଏଇଟା ଦ୍ୱିତୀୟ ଥର ପାଇଁ ଆମ ମୁଭିରେ ସେ କ୍ୟାମେରାଟି ୟୁଜ୍ ହେଇଛି, ସୋନି ଭେନିସ୍, ତ ଯେଉଁଟାକି ଡେର କଷ୍ଟ ବହୁତ ହି ଅଧିକ
ସୋନିର ଭ୍ୟାନିସ୍ ତ
ତେଣୁ ପ୍ରଡକ୍ଟିଭ ଜିନିଷ ଆମେ ଯେମିତି
ଥିଲା।
ହଁ ନିହାତି ଭାବରେ।
କହୁଥିଲେ ଲୋକଙ୍କ ନଲେଜ ୟୁଜ୍ ହେଇଛି, ପ୍ରଡକ୍ଟିଭ ଜିନିଷ ୟୁଜ୍ ହେଇଛି।
ଆମ ପ୍ରଡ୍ୟୁସର ଗୋଟେ ଜିନିଷ କହିଥିଲେ ସାର୍ କି ଆପଣ ଭଲ କରନ୍ତୁ, ଭଲ ଆଉଟପୁଟ୍ ଆସିବ। ଯେ ଯାଏଁ ଆପଣ ନିଜ ଆଡ଼ୁ ଭଲ ନ କରିଛନ୍ତି ସେ ଯାଏଁ ଆପଣ ଲୋକଙ୍କୁ ଭଲ ଦେଖେଇ ପାରିବେନି। ତାଙ୍କ ମାଇଣ୍ଡସେଟ୍ ଗୋଟେ ଜିନିଷ ଥିଲା, ଭଲ କରନ୍ତୁ, ମୋତେ ଏମିତି ନାହିଁ କି ମୋତେ କମ୍ରେ କରିଦେଇକି ଲୋକଙ୍କୁ ଭଲ ଦେଖେଇବାର ଅଛି, ବିଲକୁଲ ବି ନୁହଁ।
ତାପରେ ଯାହା ଯେମିତି ଥିଲା, ତାପରେ ବଲିଉଡ଼ରୁ କିଛି ସପୋର୍ଟ ଆମକୁ ମିଳିଲା। ଟାଇଗର ଶ୍ରଫଙ୍କ ବାଇଟ୍, CID ଦୟାଙ୍କ ବାଇଟ୍, ବହୁତ ସାରା ଲୋକଙ୍କର ବାଇଟ୍ ମିଳିଲା ଆମକୁ।
ଆଜ୍ଞା,
ମାନେ
ନିଶ୍ଚିତ ଫିଲ୍ମରେ ଲୋକପ୍ରିୟ ହେଲା, ଲୋକଙ୍କ ପାଖରେ ମଧ୍ୟ ପହଞ୍ଚିଲା, ବିଭିନ୍ନ ଲୋକ ଜାଣିଲେ।
ନିହାତି ସେଠୁ ଯେତେବେଳେ ସପୋର୍ଟ ମିଳିଲା, ତାପରେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ବାବୁସାନ ଭାଇ, ଅନୁଭବ ଭାଇ, ଅର୍ଚିତା ଦିଦି, ତାଙ୍କ ସିନେମା ରିଲିଜ୍ ହେଉଛି ଏପ୍ରିଲ 11, ସେ ଆମ ପାଇଁ ବାଇଟ୍ ଦେଇଛନ୍ତି। ତ ଏହା ହେଉଛି ଗୋଟେ ବଡ଼ କଥା ଯେ ସବୁ ମାହୋଲରୁ ଆମକୁ ପ୍ରଶଂସା ଏବଂ ଭଲ ପାଇବାଟା ମିଳୁଛି।
ହେଲା,
ୟୁଟ୍ୟୁବ୍ ହିସାବରେ ଗୁଲୁଆ ଭାଇ ବାଇଟ୍ ଦେଇଛନ୍ତି, ସମସ୍ତେ ସବୁ ଯାତ୍ରା କଳାକାର ବ୍ରଜପାଣି ଭାଇ, ଦୈତାରୀ ନନା, ପ୍ରାୟ ସମସ୍ତେ ଲୋକ ବାଇଟ୍ ଦେଇଛନ୍ତି ଏବଂ ବହୁତ ବହୁତ ଜିନିଷ ତିଆରି କରିଛନ୍ତି।
ବହୁତ ଜଣ ଦେଇଛନ୍ତି।
ତ ସିନେମାଟା ସମସ୍ତଙ୍କର ଆଶୀର୍ବାଦ ଅଛି। ଆଉ ଖାଲି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ପ୍ରଭୁ ହଲ୍ରେ ଟିକେ ଲୋକମାନଙ୍କୁ କେମିତି ଭଲ ଲାଗିବ। ଆମେ ରୁଟ୍ରେ ବି ଯାଇକି ଦେଖିଛୁ ଜିନିଷଟା ଯେ ରୁଟ୍ରେ କେମିତି ଭଲ ଲାଗିବ ଲୋକମାନଙ୍କୁ, ସ୍କ୍ରିନ୍ ପ୍ଲେ କେମିତି ବୋରିଂ ନ ଲାଗିବ। ମୁଁ ସିନେମା ଦେଖିଲେ 4ଟା ସିନ୍ ଦେଖିଥିବି, ମୋତେ ବୋରିଂ ଲାଗିବ। ତ ସେଇ ସବୁ ଜିନିଷ ଗୁଡ଼ା ବି ତିଆରି କରାଯାଇଛି, 4-5ଟା ସିନ୍ ଭିତରେ କେମିତି ଲୋକଙ୍କୁ ସିନେମାଟା ବୋରିଂ ନ ଲାଗୁ।
ସବୁ ଫ୍ୟାମିଲିଆର କାହାଣୀ ପୁରା ସମସ୍ତେ ବସି ଦେଖିପାରିବେ।
ନିଶ୍ଚିତ ରୂପରେ ସମ୍ପୂର୍ଣ୍ଣ ପରିବାର ସହ ଯାଇକି ଦେଖିପାରିବେ। ଆଉ ଗୋଟେ ଜିନିଷ ବି ମୁଁ କହିବି, ପ୍ଲିଜ୍ ସମସ୍ତେ, କିଛି ଜଣ କମେଣ୍ଟ କରୁଛନ୍ତି କି ଏଇଟାର କପି, ସେଇଟାର କପି, ତ ମୁଁ ସମସ୍ତ ଦର୍ଶକଙ୍କୁ ରିକ୍ୱେଷ୍ଟ କରିବି, ଦେଖନ୍ତୁ, ମତାମତ ଦେବାର ଆପଣଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି, କିନ୍ତୁ ତା ପୂର୍ବରୁ ଆମେ ସମସ୍ତେ ଯାଇ ଗୋଟେ ଥର ମୁଭିଟି ଦେଖିବା, ଦେଖିଲା ପରେ ନିଜର ମତାମତଟା ଦେବା କି ହଁ କପି ହେଇଛି କି କ'ଣ ହେଇଛି, ଆପଣ ନିଶ୍ଚିତ ରୂପରେ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଗୋଟେ ଥର ପ୍ଲିଜ୍ ଯାଇକି ଦେଖିବା ଆମେ ସମସ୍ତେ।
ଆମର କଥା କ'ଣ କି, ଆମେ କମ୍ ସମୟ ଭିତରେ ବହୁତ ସାରା ଜିନିଷ ଦେଖି ଦେଉଛନ୍ତି। ପ୍ରଥମ କଥା ଯେ ଆମେ ଭାବି ଦେଉଛନ୍ତି ଏଇଟା କାଳେ ମହାରାଜାରୁ କପି ହେଇଥିବ। କିଛି ଲୋକ କହିଲେ ସ୍ୱଚ୍ଛ ଭାରତ ମିଶନ ଉପରେ ବୋଧେ କଲ, କିଛି ଲୋକ କହିଲେ ବୋଧେ ସଫେଇ କର୍ମଚାରୀଙ୍କ ଉପରେ ଗୋଟେ କାହାଣୀ ହେଇଛି। ତ ଲୋକଙ୍କ ଭାବନା ଆସିବ ନିହାତି ଭାବରେ।
ଫିଲ୍ମଟି ଦେଖିବା ପୂର୍ବରୁ, ଫିଲ୍ମଟି ମାର୍କେଟକୁ ଆସିବା ପୂର୍ବରୁ, କେବଳ ଏଇ ଫିଲ୍ମ ନୁହେଁ, ଅନେକ ଫିଲ୍ମ ଆସିବା ପୂର୍ବରୁ ଗୁମର ହୋଇଥାଏ ଏବଂ ବହୁତ ଚର୍ଚ୍ଚା ମଧ୍ୟ ହେଇଥାଏ।
ମୁଁ ଚାହୁଁଛି ଚର୍ଚ୍ଚା ହଉ, ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଗୋଟେ ମୁଭି ବିଷୟରେ କି କୌଣସି ଜିନିଷ ବିଷୟରେ ଲୋକ ଚର୍ଚ୍ଚା କରୁଛନ୍ତି ମାନେ ତାଙ୍କ ପର୍ଯ୍ୟନ୍ତ ସେଇ ଜିନିଷଟି ପହଞ୍ଚୁଛି, ଯୋଉଟାକି ଗୋଟେ ବହୁତ ଭଲ ଜିନିଷ। କିନ୍ତୁ ମୁଁ ଚାହୁଁଛି କି ଆପଣମାନେ ଦେଖିଦିଅନ୍ତୁ ଗୋଟେ ଥର, ତାପରେ
ନିହାତି। ମୁଁ ସବୁବେଳେ ଭାବେ ଯେ 100ରୁ 99 ସିନେମା ଏମିତି ଚର୍ଚ୍ଚା ହୁଏ, ତାପରେ ହଲ୍ ଭିତରେ ଯାଇକି କୁଆଡ଼େ ସିନେମା ପଳାଏ ଲୋକ ଜାଣିପାରନ୍ତିନି। କିନ୍ତୁ ମୋର ଆଶା ବିଶ୍ୱାସ ଅଛି ଯେ ଆମେ ଯେତିକି ପରିଶ୍ରମ କରୁଛୁ, କାଲି ରାତି ଅନିଦ୍ରା ହେଇକି ଆମେ ସବୁ ପୋଷ୍ଟର ମାରୁଥିଲୁ ଯାଇକି କାନ୍ଥରେ।
ନିଜେ ଆପଣ ସମସ୍ତେ? ଆଚ୍ଛା।
ବିଶ୍ୱାସ କରିବେନି, କାଲି ରାତିରେ ମଇଦାରେ ଅଠା କରିକି ସବୁ ବୁଲା ହେଇକି ପୋଷ୍ଟର ମରା ହେଉଥିଲା। କାହିଁକି ନା ବର୍ତ୍ତମାନ ଆମେ ଯେଉଁ ପରିସ୍ଥିତିରେ ଅଛୁ ଯେ ଆମେ ସେଇ ଯେଉଁ ମର୍ସିଡ଼ିଜ୍ ଗାଡ଼ିରୁ ଓହ୍ଲେଇକି ହାଲୋ ହାଏ କରୁଥିବା ଷ୍ଟାର ହିସାବରେ ନାହୁଁ। ଆମେ ପୁଣି ରୁଟ୍ରୁ ଯାଇକି ପୋଷ୍ଟର ନିଜେ ମାରି, ନିଜ ସିନେମା ନିଜେ ତିଆରି କରି ଲୋକମାନଙ୍କ ପାଖରେ ପହଞ୍ଚେଇବା କଥା ଆମ ପାଖରେ, ଆମ ଉପରେ ଦାୟିତ୍ୱ ରହୁଛି।
ଓଡ଼ିଆ ସିନେମା ନିଜ ପକେଟରୁ ପଇସା ଖର୍ଚ୍ଚ କରିକି ପ୍ରଯୋଜକ କରୁଛନ୍ତି ଏବଂ ସେତିକି ହୁଏତ ବେନିଫିଟ୍ ସେମାନେ ପାଇପାରୁନାହାନ୍ତି, 100ରୁ 99 ସିନେମାରେ ପାଇପାରୁନାହାନ୍ତି। ଡଷ୍ଟବିନ୍ ସିନେମା କନସେପ୍ଟ ନିଆରା ଏବଂ ହାଇ ବଜେଟ୍ ଫିଲ୍ମ ମଧ୍ୟ ରହିଛି। ଆପଣ କାମ ମଧ୍ୟ କରିଛନ୍ତି, ଯେଉଁଭଳି ଭାବେ କହିଲେ ଯେ ରାତି ଅଧରେ ଯାଇକି ପୋଷ୍ଟର ମଧ୍ୟ ମାରିବାକୁ ପଡ଼ୁଛି।
ମାରିବାକୁ ପଡ଼େ, ସତ କଥା। କାଲି ସୁମିତ, ମୁଁ, ଆମେ ସବୁ ଯାଇକି ରାତିରେ ଅଠା କରି ସେ ଯେଉଁ ମଇଦାରେ ସେ ଯେଉଁ ଛୋଟ ଛୋଟ ପୋଷ୍ଟର ଥାଏ ସେଇଟା ମାରିବାକୁ ପଡ଼ିବ ନା, ନିଜେ ମାରିବାକୁ ପଡ଼ିବ।
ମୁଁ କହିଥିଲି ମୋତେ ଡାକିବାକୁ, ଡାକିଲେ
କାହିଁକି? ନାଇଁ, ଗୋଟେ କଥା ହେଉଛି କାହିଁକି ନା ଆମକୁ ଆମ ସିନେମାକୁ ସପୋର୍ଟ କରିବାକୁ ପଡ଼ିବ।
ନିଶ୍ଚିତ ରୂପରେ।
କେବଳ ଆମେ ଆମ ସିନେମା ପାଇଁ କରୁନୁ, ଏଇଟା ଓଲିଉଡ଼ ଇଣ୍ଡଷ୍ଟ୍ରିର ଉନ୍ନତି ପାଇଁ କରାହେଉଛି। ସମସ୍ତଙ୍କ ପାଖରେ ବହୁତ ବଜେଟ୍ ନାହିଁ ଯେ 10 କୋଟି ଟଙ୍କାର ସିନେମା ହେଉନି ଯେ ସମସ୍ତେ କରିବେ। କିଛି କିଛି କଥା ଅଛି ଯେଉଁଟାକି ଆମକୁ ନିଜକୁ କରିବାକୁ ପଡ଼ିବ।
ନିଶ୍ଚିତ ଭାବେ ବହୁତ ସାରା କଥା ହେବା ଆଗକୁ, ଆହୁରି ମଧ୍ୟ ଦର୍ଶକଙ୍କୁ ଜଣାଇବା। କିଛି ସମୟ ପରେ ଫେରିବା। କିନ୍ତୁ ଦର୍ଶକ ବନ୍ଧୁ, ସମୟ ହୋଇଛି ଗୋଟେ ଛୋଟ ବିରତିର। ଏମିତି ଯିବା, ଏମିତି ଆସିବା, ଆଉ ଢେର ସାରା କଥା ହେବା ଅଭିନେତ୍ରୀ ପ୍ରାଚୀ ଏବଂ ଟୁକୁନାଙ୍କ ସହିତ।
ଓଡ଼ିଶା।